ଏବେ ଆମ ସଜ ସରିଲା। ଏଇ ଚଢି
କ'ଣ ମୁହଁରେ ବାଜିଯିବ।
ମତେ ଡର ଲାଗୁଛି।
ଦବାର ନାହିଁ।
ଆମେ ଜଜ ବେଲା ଆମେ ତମର ଡିସାଇଡ୍ କରିବୁ।
ନା, ଯଦି ଥଣ୍ଡା ଦବ ଭାଇ ବସିବୁ, ନହେଲେ
ନମସ୍କାର, ପୁଚି ମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ପହିଲି ରଜ। ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଓ ଅଭିନନ୍ଦନ। ଆଉ ଏବେ ତ ଆମର ଇନଷ୍ଟିଚ୍ୟୁଟ୍ ପୁରା ଲଗାତାର 5 ଦିନ ଯାଇ ପୁରା ଛୁଟି। ତ ସବୁଦିନ ବୋଧେ ବ୍ଲଗ୍ ବନେଇବି। ଆଉ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ତ ଆପଣମାନଙ୍କ ସହିତ ସେୟାର କରିବି। ତ ରଜରେ କ'ଣ କରୁଛି କ'ଣ ନାହିଁ, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କଣ୍ଟିନ୍ୟୁ କରିବେ ଆଉ ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ରଜ ବୋଲି ଏବେ ସମସ୍ତେ ପିଲାମାନେ ପୁରା ନୂଆ ଡ୍ରେସ୍ ପିନ୍ଧି ପୁରା ସଜବାଜ ହେଇ ପୁରା ବାହାରିବେଣି, କିନ୍ତୁ ମୁଁ ଗାଧେଇ ପାଧେଇ ଏଇଠି ଟିକେ ବାହାରେ ବସିଛି, ମୁଣ୍ଡ ଶୁଖଉଛି। ସଫା କରିଥିଲି ଯେହେତୁ ଶୁଖିନଥିଲା। ଆଉ ସେ ରଜ ଆଗ ଭଳି ଆଉ କାହିଁ? ଛୋଟବେଳେ ଯେତିକି ମଜା ହେଉଥିଲା, ଗାଁରେ ସମସ୍ତେ ଦୋଳି ଫୋଳି ଲାଗୁଥିଲା, ସମସ୍ତେ ସାଙ୍ଗ ହେଇକିରି ପୁରା ଖେଳିବାକୁ ଯାଉଥିଲୁ, ରଜପାନ, ସେ ପୋଡ଼ପିଠା, ଆଉ ତ ସେସବୁ କିଛି ନାହିଁ। ଆଉ ଏବେ ଖାଲି ଏଇଠି ଆମର ଖାଲି ଡ୍ରେସ୍ ପିନ୍ଧି ଘରେ ରହିବା କଥା, ନହେଲେ କୁଆଡ଼େ ଯଦି ବୁଲିବା ପାଇଁ ଗଲେ ଗଲେ, ନହେଲେ ନାହିଁ। ଆଉ ତ ସକାଳୁ ସେଥିଲାଗି କିଛି ନୂଆ ଡ୍ରେସ୍ ପିନ୍ଧା ପିନ୍ଧି ନାହିଁ। ଆଉ ତ ଏମିତି କୁଆଡ଼େ ଯିବାର ନାହିଁ, ସେଥିଲାଗି କିଛି ପିନ୍ଧିନି। ତ ଏବେ ଯାଉଛି ଆମ ପୁଚୁକୁ ଆଉ ମୋ ବଡ଼ ଦିଦି ଝିଅ ଯେଉଁଟାକି ଗୁନିଆ ଯିଏ, ତ ତାଙ୍କ ଜଣଙ୍କୁ ସଜବାଜ କରିଦେବି ଆଉ ତାଙ୍କୁ ନୂଆ ଡ୍ରେସ୍ରେ ପିନ୍ଧିକି ସଜବାଜ କରିବି। ଆଉ ତ ସେମାନଙ୍କର ରଜ, ଛୋଟ ଛୁଆ ଯେହେତୁ। ଆଉ ତ ଚାଲନ୍ତୁ, ସଜବାଜ କରିଦେବି। କ'ଣ ମାନେ ଯେଉଁ କେମିତି ସଜବାଜ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ସବୁ ସପିଂ କରାହେଇଥିଲା ସେଦିନ ଆମେ ଯାଇଥିଲୁ, ଆଉ ସେଇଟାକୁ ବି ଦେଖେଇବି। ଆଗରୁ ଯେମିତି ଗାଁରେ ସବୁ ଗୋଟେ ଖୁସି ଥିଲା, ରଜ ହେବ ମାନେ ହଁ ପୁରା ସମସ୍ତେ ପୁରା ଇଣ୍ଟରେଷ୍ଟର ସହିତ ପୁରା ରଜକୁ ସେଲିବ୍ରେସନ୍ କରୁଥିଲେ, କିନ୍ତୁ ଏବେ ଆଉ ସେସବୁ କିଛି ନାହିଁ। ନା ଅଛି ଗଛ, ନା ଅଛି ବାନ୍ଧିବାକୁ ଦୋଳି। ଦୁଇ ଜଣ ସକାଳୁ ଉଠିକିରି ଗାଧେଇ ପାଧେଇ ପୁରା ବସି ପଡ଼ିଲେ ମେକଅପ୍ ହେବା ପାଇଁ। ହଁ, ଖାଲି ସେଇଟା ଜାଣିଛୁ, ପାଠ ପାଠ କିଛି ନାହିଁ। ମେକଅପ୍ ହେବା ପାଇଁ ବସି ପଡ଼ିଲେ। ତାପରେ ସେଦିନ ମୁଁ ସବୁ କ'ଣ ସବୁ ପୁଚୁ ହେରିକା ଯାଇଥିଲୁ ଆମେ ଯେଉଁ ମାର୍କେଟିଂ କରିବା ପାଇଁ, ମାନେ ଡ୍ରେସ୍ ପାଇଁ କ'ଣ ସବୁ ଆଇଥିଲା ମୁଁ ଦେଖାଉଛି। ଏଇ ଡ୍ରେସ୍ ଏଇ ପୁଚୁର ଆସିଥିଲା। ଆଉ କ'ଣ ଆସିଥିଲା ଏଇଠି ଦେଖାଉଛି। ଏଇ ବୋଉ ପାଇଁ ଏଇଟା ଏଇ ଶାଢ଼ୀ ଆସିଥିଲା। ଏଇଟା ବାହାର କଲୁ ଗୁନିଆ। ଏଇଟା କାହାର? ତୁ ଦେଖା ଯାଉନୁ। ଏଇଟା ହେଲା ଗୁନିଆର। ଆଉ ଏଇ କୁର୍ତ୍ତିଟା ଆସିଥିଲା ପୁଚୁ ମାମାର। ଦେଖେଇଲୁ ପୁଚୁ। ଏଇଟା ହେଲା ପୁଚୁ ମାମାର। ଆଉ ବେଶୀ କିଛି ନାହିଁ। ଆଉ ଗୋଟେ ବୋଧେ ଗୁନିଆ ପାଇଁ ଡ୍ରେସ୍ ଅଛି। ଆଉ ଗୁନିଆର ୱାଟର ବୋଟଲ। ଆଉ ଏଇ ଗୋଟେ ହେଉଛି, ଇଏ ବି ସେଇ ଗୁନିଆ ପାଇଁ।
ଏଇଟା ହଉଛି ମୋ ୱାଟର ବୋତଲ। ଏଇଟା ହେଲା ମୋ ଗୁନିଆ ଡ୍ରେସ୍ ଏଇଟା।
ସରିଲା ଏତିକି ସାରା, ଏତିକି ଅଳ୍ପ ସପିଂ କରାହେଇଥିଲା। ହଉ ଚାଲ।
ଆମେ ସଜ ହବା, ଚାଲ ଜଲ୍ଦି ଲ୍ୟାପଟପଟା ଚଲେଇବା।
ହୁଁ, ଲ୍ୟାପଟପ୍ଟା ଚଲେଇଦେବା ଭାରି କଥା। ଚାଲନ୍ତୁ, ମୁଁ ଏବେ ଆଙ୍କୁ ସଜ କରିଦେବି। ସଜ ପରେ ଆଙ୍କୁ ଭିଡ଼ିଓଟା ଦେଖେଇବି କି ତ କେମିତି ସଜ ହେଇଛନ୍ତି।
ଏବେ ଆମ ସଜ ସରିଲା। ଏଇ ଚଢି
କ'ଣ ଚଢ଼ିକିରି କାହିଁ କହୁଛୁ? ଆଉ ତୁ ଖାଲି କହିବ, ସେ କହିବନି। ଆଉ ଟିକେ କହି ଆସିନି ତାକୁ। ଆଉ କହୁଛି ଚଢ଼ିକିରି କାହିଁ କହୁଛୁ।
ପରିଷ୍କାର ପିଲାଟା।
ଦି ଜଣଙ୍କର ଫାଇନାଲି ଏଠି ସଜବାଜ ସରିଲା। ଏଠି ସଜବାଜ ଆଉ କ'ଣ ସଜେଇଥାନ୍ତୁ କି? ବ୍ରାଇଡାଲ ମେକଅପ୍ ନେଇଥାନ୍ତୁ, ବାହାଘର ହେଇଥାନ୍ତା। ଖାଲି ଅଳତା ଲଗେଇବେ ଦି ଜଣ ଯାକ। ଆଉ ଚାଲ, ହେୟାର ଷ୍ଟାଇଲ୍ ଟିକେ ଦେଖା ପଛୁ, ଟିକେ ହେୟାର ଷ୍ଟାଇଲ୍ ଟିକେ ଦେଖା ଟିକେ।
ସଜବାଜ କେମିତି ଲାଗୁଛି? ଆମ ସଜବାଜ କେମିତି ଲାଗୁଛି? ଲାଇକ୍, ସେୟାର, କମେଣ୍ଟ କରିବେ।
ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲ ଏବେ।
ଅଳତା ଲଗେଇଦେବି।
ଅଳତା ଲଗେଇକି ଯାଇକି ସେଇ ଯୋଉ ନଦୀ ଦେଇ ତାଙ୍କର ଦୋଳି ଲାଗି ସେଇଠି।
ହଉ, ଚାଲ। ଏଇଠି ଆମେ ପଖାଳ ଖାଇବା ପାଇଁ ବସି ପଡ଼ିଲୁ। ପଖାଳ ଖାଇବା ପାଇଁ ଆମର ଚିଙ୍ଗୁଡ଼ି ଛେଚା, ପଖାଳ ଭାତ ଖାଇଦେଇ। ଆମର ତ ରଜ ନାହିଁ। ଆମର ରଜ ନାହିଁ।
ସବୁବେଳେ ହେଲେ ଭଲ, ଗୋଟେ ଦିନ ରଜ କଲେ କଣ?
କ'ଣ ହବ? ଆମର ତ ରଜ ଖୁଚିବାର ନାହିଁ। ଆମର ସବୁଦିନେ ଯାହା, ଆଜି ବି ସେଇଆ। ପଖାଳ ଭାତ ଖାଇ ଟିକେ ଚିଙ୍ଗୁଡ଼ି ଛେଚା ସହିତ ଶୋଇପଡ଼ିବା। ପାଗଟା ଯେମିତି ଦେଇଛି, ଟିକେ ଶୋଇପଡ଼ିବା। ଖାଇବା ପିଇବା ସରିଗଲା। ତ ଏଇଠି ଆମେ ଆସିଛୁ ଏଇଠିକି, ଘର ପାଖରେ ଆମର ଦୋଳି ଲଗେଇଛନ୍ତି। ମୁଁ ନୁହଁ, ପୁଚୁ ଆଉ ଗୁନିଆକୁ ଏଇଠି ଖେଳିବା ପାଇଁ ଆଣିଛି। ତ ଯେହେତୁ ସେ ଛୋଟ ପିଲା, ତାଙ୍କର ଦୋଳି ଖେଳିବା ପାଇଁ ଟିକେ କାନ୍ଦିଲେ, ତ ଏଠିକି ଆଣିଛି ଦୋଳି ଖେଳିବା ପାଇଁ। ଏଇଠି ବସିକିରି ଦୋଳି ଖେଳିବା ପାଇଁ। ଦେଖ, ଫଟୋ ସୁଟ୍ ସରିଲା, ରିଲ୍ ବି ସରିଯାଇଛି ଗୋଟେ। ଆସିଛି ଏଇଠି ବସିକିରି ରିଲ୍ ବନେଇବେ କ'ଣ, ଆଉ ଦୋଳି ଟିକେ ଖେଳିବେ। ତାଙ୍କୁ ଟିକେ ଖେଳି ଦେଇକିରି ତାପରେ ଟିକେ ନେଇଯିବା। ଆଉ ଏଇ ପଡ଼ିଯିବ, ସେମିତି ହୁଏନି। ଆସ, ମୁଁ ବସି ଜଣ ଜଣକୁ ଖେଳିବ, ଜଣେ ଜଣେ, ମାଡ଼ଳ ହବନି। ରହ, ଧୀରେ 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 ଧୀରେ। ଆଗେ ଗୁନିଆ ତାର ଖେଳୁଛି, ତାର ପୁଚୁ ତାର ତାକୁ ଝୁଲଉଛି ବସିକିନି। କ'ଣ ତୁ ଏତିକି ଜୋର ଝୁଲୁ ଝୁଲୁ ତୋତେ ଡର ମାଡୁଛି? ଥାଉ ଥାଉ, ସେତିକି ଛାଡ଼ିଦି, ସେ ତାର ଝୁଲୁଥାଉ। ପୁଚୁ, ଟିକେ ରଜ ଗୀତ ବୋଲିଲୁ।
ଆସିବ ରଜ, ଆସିବ ରଜ, ଆସିବ ରଜ।
ଆଉ ଏବେ ପୁଚୁ ପାଳି। ପୁଚୁ ଝୁଲିଲା, ଗୁନିଆ ତାକୁ ଝୁଲ। ଗୁନିଆ ପଛରୁ ଉଠିଯା, ମୁହଁରେ ବାଜିଯିବ।
ମତେ ଡର ଲାଗୁଛି। ସେତିକି ଥାଉ, ସେତିକି ଥାଉ।
କୁଆଡ଼େ ପାର୍କ ଯିବ? ଆସ, ପାର୍କ ଯିବ।
ଯାଉଛି, ଯାଉଛି, ଯାଉଛି।
ରହ ରହ, ଏତେ ଟିକେ ଖେଳିଦେଇ ତାପରେ ଯିବ ପାର୍କ। ପାର୍କ ଯାଇକି ଦି ଜଣ ଖେଳିବ।
ଆଉ ଟିକେ।
ହଁ, ନା ନା, ପାର୍କରେ ବା ଦୋଳି ଲାଗିଛି, ଯାଅ ଖେଳିକି ଆସିବ।
ହଁ, ଓଲା ଓଲା।
ଓଲା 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 ଓଲା। ଦି ଜଣ ସିଟୁ ଦୋଳି ଖେଳିକି ଆସିଲେ। ଏବେ ଯିବେ ବାପାଙ୍କ ସାଙ୍ଗରେ ବସି ପଇଲେ ଯିବା ପାଇଁ ପାର୍କକୁ ଖେଳିବା ପାଇଁ।
ଗାଡ଼ି ବସିବା ପାଇଁ।
ଯାଅ, ଖେଳିକିରି ଆସିବ।
ଟାଟା ଟାଟା।
ଧୀରେ ଧୀରେ କିନି ଜମା ଛାଡ଼ିବନି।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ସେମିତି କାହିଁ ହଉଛି? ପଡ଼ିଯିବ ବା।
ବାହାର କରିବୁନୁ।
ସେମିତି କାହିଁ ହଉଛି ସେଟା?
ଦେଖନ୍ତୁ, ରଜରେ ସମସ୍ତେ ସବୁ ନୂଆ ପିନ୍ଧିକିରି ଓହ୍ଲେଇ ସାରିଲେଣି। ଏବେ ସମସ୍ତେ ବସିକିରି ଏଇଠି ରୋଡ ଉପରେ ସବୁ ଖଟି କରୁଛନ୍ତି ଗୋଟେ। ଆଉ ସମସ୍ତଙ୍କର ନୂଆ ଡ୍ରେସ୍ ସକାଳେ ସବୁ ପିନ୍ଧିକିରି ଓହ୍ଲେଇ ଏବେ ସବୁ ଆସିଗଲେ ପୁରୁଣା ଡ୍ରେସ୍ ପିନ୍ଧିକି ସବୁ ଯାକ ବସି ଗୋଟେ ଖଟି ଚଲେଇଲେ। ଆଉ ମୁଁ ସମସ୍ତଙ୍କୁ ସଜବାଜ କରିକିରି, ମୁଁ ତ କିଛି ସଜବାଜ ବି ହେଇନି, କିଛି ବି ଡ୍ରେସ୍ ବି ପିନ୍ଧିନି ଆଜି, ନୂଆ ଡ୍ରେସ୍ ପିନ୍ଧିନି। ଖାଲି ନେଲ୍ ପଲିସ୍ ଯାହା ଲଗେଇଥିଲି, ଖାଲି ଯାହା ନେଲ୍ ପଲିସ୍ ଟିକେ ଲଗେଇଛି। ଆଉ ମେହେନ୍ଦି ବି ଲଗେଇନି, ମେହେନ୍ଦି ଲଗେଇନି। ଏଇଠି ଧରିଛି ମେହେନ୍ଦି, ଏଇଠି ଧରିକିରି ବସିଛି। ତ ଖାଲି ଗୋଲ ଗୋଲ କରିଦେବି। ଆଉ ଏଇଟା ହେଲା ଚାଇନା ମେହେନ୍ଦି। ଚାଇନା ମେହେନ୍ଦିରେ ଏବେ ଖାଲି ରାଉଣ୍ଡ ରାଉଣ୍ଡ କରିଦେବି, ତାପରେ ଦେଖିବା। ଆଉ ନାଇଁ, ଯିଏ ହାରିବ। ଏଇ ସମସ୍ତେ ଆମେ ଖାଇକିରି ଆସିକି ପଡ଼ିଲୁ ଲୁଡୁ ଖେଳିବା ପାଇଁ।
ଆମେ ଜଜ ବେଲା, ଆମେ ତମର ଡିସାଇଡ୍ କରିବୁ।
ନା ନା, ଯଦି ଥଣ୍ଡା ଦବ ଭାଇ ବସିବୁ, ନହେଲେ କାଇଁ ବେକାରଟାରେ ବସିବୁ?
ଆମେ ଏଇଠି ଖାଲି ପାଣି ପିଇକି।
ଖାଲି ପାଣି ପିଇଲେ ବସିଲେ।
ତମେ ଆଣିକି ଆସ, ତମେ ଲେମ୍ବୁ। ନାଇଁ, ଆଗେ କହିସାର ଆଗେ, ଯୋଉ ଯିଏ ହାରିବ।
ନା ନା, ଯିଏ ଜିତିବ
ସେ ଯାଇଛି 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 ଆଣିବା ପାଇଁ। ହଁ, ଆଣିଲା।
ଏବେ ଆମେ ଲୁଡୁ ଖେଳିବା ପାଇଁ ବସିଲୁ। ଆରମ୍ଭ ହବ ଆମର ଏବେ ଲୁଡୁ ଖେଳ। ଆଉ ଯିଏ ହାରିବ କଣ ଦବ କହୁନ?
ହାରିଲେ କିଛି ନାହିଁ, ଜିତିଲେ ତମେ ଦବ।
ମାମି ଦିଦି ଆଉ ମାମା ଦିଦି।
ହଁ।
ଇରେ ବାବା।
ପୁରା ଫାଷ୍ଟରୁ 6।
ଜିତିଲେ ଆଉ।
ନା, ତମେ କହିଲନି ହାରିଲେ କିଏ କଣ ଦବ ଆଗେ କୁହ।
ହାରିଲେ କଣ ଦବ? ହାରିଲେ କଣ ଦବ କୁହ? ମୁଁ ହାରିଲେ କିଛି ଦେବିନି।
ଏଇ ଏଇଠି ଆଁ କରୁଥିଲା।
ଲୁଡୁ ଖେଳ ସରିଲା, ଏବେ ଆମର ସାପ ଖେଳ ହେଲା।
ଇଏ ମାମା ତୋର ଉଠିନି?
ନା ବା, 1, 2, ଗୋଟେ ପଡ଼ିଥିଲା।
ଥିଲା।
5।
ଉଠିଲା, 1, 2, 3, 4, 5।
ହୁଁ। ଇଏ ପିଲାଟି ଆଜି ଲୁଡୁ ଖେଳରେ ହାରିକିରି ଆମକୁ ପକୋଡ଼ା ଦବ ଆଜି। ପକୋଡ଼ା ଦବ ଟି?
ପକୋଡ଼ା ଦେଇ।
ଏମିତି ନେଇ ନେଇକି ଆସେ। ଏକାଥର ଉଠିକି ପଳେଇଥିଲା, ଏକାଥର ସାପ ଖାଇଦେଲା, ଆସିକିରି 9ରେ ପହଞ୍ଚିଗଲା।
ସେ ପୁଣି ପୁରା ମୁହଁ କତିରେ।
1, 2, 3।
ପୁଣି ଆମେ ଏଇଠି ଲୁଡୁ ଖେଳ ସାରିକି ପୁରା ଶୋଇ ପଡ଼ିଥିଲୁ। ଏତେ ଜୋରସୋରେ ନିଦ ହେଇଯାଇଥିଲା ଯେ ଆମେ କୋଚୁର ମୋର ଏବେ ଉଠିଲୁ, ମାନେ ଆସିକି 8ଟା ପାଖାପାଖି ହେଇଯିବ ଏବେ ବୋଧେ ଉଠିଲୁ ନା ବୁଝୁ? ଏବେ ଉଠିକିରି ଆସିକିରି ଆମେ ଚାଉମିନ ତିଆରି କରୁଛୁ। ଏବେ ଚାଉମିନ ଆମର ହେଇଗଲାଣି, ଏବେ ଖାଇବୁ। ଏଠି ଅଣ୍ଡା ପଡ଼ିକିରି ଚାଉମିନଟା ହେବ ସନ୍ଧ୍ୟାବେଳେ। ଏଇଠି ଖାଇକିରି ୟାକୁ ଆଉ ଲେଟ୍ରେ ବି କରି ଖାଇଥିଲୁ ଭାତ, ଆଉ ଖାଇ ଇଚ୍ଛା ନାହିଁ, ଆଉ ଖାଇଦେଇ ଶୋଇପଡ଼ିବୁ। ଚାଉମିନ ଏବେ ପୁରା ଆମର ରେଡ଼ି ହେଇଯାଇଛି, ଖାଲି ଏବେ ଆମେ ଖାଇବୁ। ଆଉ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଟାଟା। ଏବେ ଚାଉମିନ ଆମର ପୁରା ଏବେ ଥାଳିକି ପଳେଇ ଆସିଛି। କୋଚୁ ଏବେ ତାକୁ 50 ଭିତରେ ଗଣିଆ ହେବ, କେତିକି ଖାଇପାରୁଛି ହେଲା। ସବୁବେଳେ ଖାଲି କହିବ କମ୍ପିଟିସନ୍। ତ ଆଜି 50 ମୁଁ ଗଣିବି, ତା ଭିତରେ ତୁ କେତେ ଖାଇପାରୁଛୁ ଦେଖିବା ହେଲା। ହଁ, ଷ୍ଟାର୍ଟ ହେଲା। 1, 2।
2 ହେଇନି।
ଆଉ 2 କାହିଁ ହେଇନି ତୋ କଥାରେ ନା କ'ଣ? 3, 4, 5, 6, 7, 8। ତୁ ଏମିତି ଯୋଉ ଏମିତି ଟିକେ ଟିକେ ଖାଇଲେ ଯୋଉ ଖାଇପାରିବୁନୁ। 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49।
ଧନିଆ ଆମର ଭଲ।
ଆଉ ଗୋଟେ ପୁଚୁ, 50 ସରିଯାଇଛି ସେତିକି। ମାନେ ଦେଖ, ଏତିକି ଟୋଟାଲି ଖାଇଛି, ଏତିକି ଟୋଟାଲି ପୁଚୁ ଖାଇଛି 50 ଭିତରେ ଗଣିବା ଭିତରେ। ଆଉ ଖାଇବୁନୁ ଆମେ? ଆଉ କ'ଣ ଖାଇବୁନି ନା କ'ଣ? ତୁ ସବୁ ଖାଇଦେବୁ? ଆଉ ଖାନା, ସେତିକି ଥାଉ।
ତୁ ଏମିତି କମ୍ପିଟିସନ କର, ସେ ଖାଇଦେବ ଏକାଥର ସବୁ ଜଣ ଶେଷ କରିଦେଇ ପଳେଇବା, ଆମେ ଏଠି ବସିବା ଥାଳି।
ସେତିକି ଥାଉ ପୁଚୁ, ଆଉ ଖାନା ହେଲା, ଆମେ ଖାଇଦେବୁ। କ'ଣ ପାଇଁ ତୁ ଖାଇବୁ?